କରୋନା ସଂକ୍ରମଣ ଖସିଲା। କିଛି କ୍ଷେତ୍ରକୁ ବାଦ୍ ଦେଇ ବାକି ସବୁ କ୍ଷେତ୍ର ଖୋଲିବାକୁ ସରକାର ଜାନୁଆରୀ ମାର୍ଗଦର୍ଶିକାରେ ଘୋଷଣା ବି କଲେ। ମାର୍ଚ୍ଚରୁ କୋଭିଡ କଟକଣା ଭିତରେ ଛଟପଟ ଲୋକେ ବର୍ଷର ଶେଷ ଦିନରେ ଟିକିଏ ମୌଜ କରିବାକୁ ଭାବୁଥିଲେ। କିନ୍ତୁ ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ଯୋଗୁଁ ଫିକା ପଡ଼ିଗଲା ବର୍ଷର ଶେଷ ରାତି। ହଠାତ୍ ଦିଲ୍ଲୀ ଓ ମୁମ୍ବାଇ ଭଳି ଓଡ଼ିଶାରେ ଡିସେମ୍ବର 31 ରାତି ଲାଗି ଜାରି ହୋଇଥିଲା ରାତିକାଳୀନ କର୍ଫ୍ୟୁ। 31 ଡିସେମ୍ବର ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ 7 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଥିଲା। କେହି କୁଆଡ଼େ ବାହାରି ପାରିନଥିଲେ। ଦୋକାନ ବଜାର ରାତି 10ଟା ପୂର୍ବରୁ ବନ୍ଦ ହୋଇଗଲା। କଟକଣା ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନ ବି ବନ୍ଦ ରହିଲା। କରୋନା ମାଡ଼ରେ ହୋଟେଲ ଓ ରେସ୍ତୋରାଁ ସବୁଠି ତାଲା ପଡ଼ିଲା। ମିଠାଠାରୁ ଫୁଲ ଦୋକାନୀ ପର୍ଯ୍ୟନ୍ତ ଦିନବେଳା ବେଶ୍ କିଛି ବେପାର କରିଥିଲେ ମଧ୍ୟ ରାତି ବେପାର କିନ୍ତୁ ମାନ୍ଦା ପଡ଼ିଯାଇଥିଲା। ଭୋଜିର ଆୟୋଜନ ସହ ନାଚଗୀତରେ ଲାଗିଲା ଅଙ୍କୁଶ। ସବୁ କିଛି ଫିକା ଫିକା ଲାଗିଥିଲା। ସହର ଲାଗୁଥିଲା ଖାଁ ଖାଁ। ତେବେ କିଛି ଅମାନିଆ କର୍ଫ୍ୟୁ ସତ୍ତ୍ୱେ ବାହାରକୁ ବାହାରିବା ଦେଖାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପ୍ରହରା ଓ ନାକାବନ୍ଦୀ ଯୋଗୁଁ ଅମାନିଆଙ୍କୁ ହଟହଟା ହେବାକୁ ପଡ଼ିଥିଲା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇଥିବା ଦେଖିବାକୁ ମିଳିଛି।